Hello friends, good morning and welcome to KB Technique channel. Friends, KB Technique channel ବର୍ତ୍ତମାନ ଆମର 9 କ୍ଲାସ୍ ଯେଉଁ ସେଟ୍ ଚାପ୍ଟର ଆମେ କଣ୍ଟିନ୍ୟୁ କରୁଛେ, ସେଇ ସେଟ୍ ଚାପ୍ଟର ନେକ୍ସଟ ପାର୍ଟ ଆମେ ବର୍ତ୍ତମାନ ଦେଖିବା, ଯେଉଁଟାକି ଆମର କ'ଣ ସେଟ୍ ପ୍ରକ୍ରିୟା। ଯେମିତି ଛୋଟବେଳେ ଆମେ ଜାଣିଥିଲେ କି ବିଭିନ୍ନ ସଂଖ୍ୟା କେସ୍ରେ ଆମେ ମିଶାଣ, ଫେଡ଼ାଣ, ହରଣ, ଗୁଣ ଶିଖୁଥିଲେ, ଠିକ୍ ସେମିତି ସେଟ୍ରେ ମଧ୍ୟ ଆମେ କ'ଣ କରିପାରିବା ନା ମିଶାଣ, ଫେଡ଼ାଣ, ହରଣ, ଗୁଣନ ଟାଇପ୍ର କରିପାରିବା, ଠିକ୍ ନା ନାହିଁ? ଯେହେତୁ ଏଇଟା ସେଟ୍, ତାକୁ ଆମେ ଭାଷା ବଦଳାଇ ଦେବା। କେମିତି? ମନେକର ଆମର ହେଉଛି ମିଶାଣ କହୁଥିଲେ, ଏଠି ସଂଯୋଗ କହିବା। ଛେଦ, କମନ୍ ଜିନିଷଟାକୁ ଛେଦ କହିବା, ଠିକ୍ ଅଛି। ଆଉ ଗୋଟେ ଆମର ହେଉଛି ଅନ୍ତର ଅଛି, ଯେଉଁଟାକି ଡିଫରେନ୍ସ ବା ମାଇନସ୍ ଚିହ୍ନ ଆକାରରେ ଦେଖିବା। ଏଇ ତିନିଟା ଜିନିଷ ଦେଖିବା। ମୁଖ୍ୟତଃ ଆମର ସେଟ୍ରେ 9 କ୍ଲାସ୍ ଯେଉଁ ସେଟ୍ ଅଛି ଫ୍ରେଣ୍ଡସ୍, ଏଥିରେ ଆମର ତିନିଟା ପ୍ରକ୍ରିୟା ଅଛି, ଯେଉଁଟାକି ଆମର ସଂଯୋଗ, ଛେଦ ଆଉ ଗୋଟେ ଅନ୍ତର। ଏତିକି ଯଦି ଆମେ ପଢ଼ିଦେବା, ଦେନ୍ ଆମର ଖତମ ହେଇଯିବ ଚାପ୍ଟର, ଠିକ୍ ଅଛି। ଚାଲନ୍ତୁ ତାହେଲେ। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଫାଷ୍ଟ ସେଟ୍ ପ୍ରକ୍ରିୟାରେ ତିନିଟା ମୁଖ୍ୟତଃ ଆମେ ମନେ ରଖିବା: ସଂଯୋଗ, ଛେଦ ଆଉ ଗୋଟେ ଅନ୍ତର, ଠିକ୍ ଅଛି। ତାହେଲେ ସଂଯୋଗ ମାନେ ଆମେ ଜାଣିଛେ ସଂଯୋଗ କରିବା କିମ୍ବା ମିଶେଇବା, ଠିକ୍ ଅଛି। ଏଠି ଇଂଲିଶରେ ଆକୁ ଆମେ କହିବା ୟୁନିୟନ, ଠିକ୍ ଅଛି। ୟୁ ଆକାରରେ ଆମେ ଦେଖିବା, ୟୁ ଚିହ୍ନ ଦ୍ୱାରା ସୂଚିତ କରିବା, ଠିକ୍ ଅଛି। ଆଚ୍ଛା, ପ୍ରଥମେ ତାପରେ ଦେଖିବା ଆମେ ସଂଯୋଗ କଥା, ତାପରେ ଛେଦ କଥା ବି ଆଲୋଚନା କରିଦେବା, ତାପରେ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା, ଠିକ୍ ଅଛି। ଆଚ୍ଛା, ତାପରେ ସେକେଣ୍ଡ ଆସିଲା ଛେଦ ବା ୟୁନିୟନ, ଇଣ୍ଟରସେକ୍ସନ। ଆମେ ଇଂଲିଶରେ ତାକୁ କହୁଛେ ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ମାନେ ତଳକୁ ମୁଏଇବା, ଯୋଉଟାକି ୟୁନିୟନଟା ଆମେ ଉପରକୁ ଏମିତି କରୁଥିଲେ, କିନ୍ତୁ ସରି, ହଁ, ୟୁନିୟନଟା ଉପରକୁ ଏମିତି କରୁଥିଲେ, ଠିକ୍ ଅଛି, କିନ୍ତୁ ଛେଦଟା ଆମର ତଳକୁ ଏମିତି ହବ। ତାପରେ ଆମର ଆସିଲା ଫ୍ରେଣ୍ଡସ୍ 3 ନମ୍ବର ଅନ୍ତର ବା ଡିଫରେନ୍ସ, ମାଇନସ୍ ଚିହ୍ନ ଆକାରରେ ସୂଚେଇଥାଉ, ଠିକ୍ ଅଛି। ତାକୁ ଆମେ ଇଂଲିଶରେ କହୁଛେ ଡିଫରେନ୍ସ, ଠିକ୍ ଅଛି। ଆଚ୍ଛା, ଏଇଟା ଗଲା। ବର୍ତ୍ତମାନ ଆମେ ପ୍ରଥମ ପଏଣ୍ଟ ଆଲୋଚନା କରିବା ସଂଯୋଗ, ଅର୍ଥାତ୍ ସଂଯୋଗ ମାନେ ମିଶେଇବା, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଫ୍ରେଣ୍ଡସ୍ ଇଏ ହେଉଛି ସଂଯୋଗ ମାନେ ଆମେ ଜାଣିଛେ ଏ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା ନା ସଂଯୋଗ ବୋଲି କହିବା। ଏକ୍ଜାମ୍ପଲ ଗୋଟେ ମନେକର ଏଇ ଜାଗାରେ ମୁଁ ଲେଖୁଛି ଫ୍ରେଣ୍ଡସ୍, ଏଠି କ'ଣ ମନେକର ଏଠି ଏ ରେ ଆମର ଅଛି ହେଉଛି 1, 2, ଦୁଇଟା ଅଛି। ଠିକ୍ ସେମିତି ବି ସେଟ୍ରେ ଯଦି ଆମର ଆସିବେ 3, 4, ତାହେଲେ ଏ ୟୁନିୟନ ବି ଅର୍ଥାତ୍ ଏ ସଂଯୋଗ ବି କୁ ଆମେ କ'ଣ କହିବା ନା 1, 2, 3, 4। ତ ଅର୍ଥାତ୍ ସବୁ ଯାକ ପଳେଇବେ। ଯଦି ଏଥିରେ ଆମେ ଜାଣିଛେ ଯଦି ରିପିଟ୍ ହେଇଥିବ କିଛି ଇଲେମେଣ୍ଟ, ସେମାନଙ୍କୁ ଆମେ ଥରେ ଲେଖା ଲେଖିବା, ଠିକ୍ ନା ନାହିଁ? ଆଚ୍ଛା, ଗଲା। ତାହେଲେ ସଂଯୋଗ ମାନେ ବୁଝିପାରିଲ। ତା ସେକେଣ୍ଡ ପଏଣ୍ଟକୁ ଯିବା, ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ଆମେ ସଂଯୋଗଟାକୁ ଏ ୟୁନିୟନ ବି ଦ୍ୱାରା ସଂଯୋଗ ମାନେ ସୂଚେଇବା, ଏଟା ତ ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ଆଚ୍ଛା, ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡସ୍ ଇଏ ସୂତ୍ର ପଦ୍ଧତି। ଏ ୟୁନିୟନ ବିଟାକୁ ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିବା ଦେଖିବା। A union B equal to ଆମର ହେଉଛି କୁଟିଳ ବନ୍ଧନୀ ଷ୍ଟାର୍ଟ ହେଲା x such that x belongs to A ବା x belongs to B। ବୁଝିପାରିଲ କି ନାହିଁ? କାରଣ ସୂତ୍ର ପଦ୍ଧତି ବହୁତ ଇଜି। ଯେହେତୁ ଆମର ଏକ୍ସଟ୍ରା ଏ ସେଟ୍ ବି ଗୋଟେ ଉପାଦାନ ହବ, ଏକ୍ସଟ୍ରା ବି ସେଟ୍ ବି ଗୋଟେ ଉପାଦାନ ହବ, ସେଥିପାଇଁ ଆମେ ଲେଖିଲେ କ'ଣ x such that x belongs to A ବା x belongs to B। ପୁରା ଇଜି, ଠିକ୍ ଅଛି। ସୂତ୍ର ପଦ୍ଧତି ଗଲା। ବର୍ତ୍ତମାନ ଆମେ ଦେଖିବା ଫ୍ରେଣ୍ଡସ୍ ଇଏ ଭେନ୍ ଡାଇଗ୍ରାମ। ବର୍ତ୍ତମାନ ଏ ୟୁନିୟନ ବି ଟାକୁ ଭେନ୍ ଡାଇଗ୍ରାମରେ କିଭଳି ଦେଖେଇବା? ତାହେଲେ ଭେନ୍ ଡାଇଗ୍ରାମରେ ଆମର ହେଉଛି ଏଇଟା ହେଉଛି ଦେଖ ଭେନ୍ ଡାଇଗ୍ରାମ, ଇଏ ହେଉଛି ଆମର ଏ, ଇଏ ହେଉଛି ଆମର ବି ସେଟ୍। ତାହେଲେ ଏ ୟୁନିୟନ ବି ସେଟ୍କୁ ଆମେ ଟୋଟାଲ ଯେହେତୁ ୟୁନିୟନ କରୁଛେ, ସବୁ ଯାକ ନଉଛେ ଉପାଦାନ ମାନଙ୍କୁ, ତାହେଲେ ଏ ୟୁନିୟନ ବି ମାନେ ଟୋଟାଲ ଯାକ ଆମେ କଲର କରିବା। ଇଏ ହେଉଛି ଭେନ୍ ଡାଇଗ୍ରାମ, ଠିକ୍ ଅଛି। ଆଚ୍ଛା, ଭେନ୍ ଡାଇଗ୍ରାମର ଭିତରେ ଯଦି ଆମେ ଏଲିମେଣ୍ଟ ମାନଙ୍କୁ ନେଇକି ଦେଖେଇବା, ମନେକର ଏ, ଏଟା ବି, ଏଟା ଏ ୟୁନିୟନ ବି, ତାହେଲେ ମନେକର ଏଇଟାକୁ ଆମେ ଦେଖେଇବା, ଏଥିରେ ତ କମନ୍ କିଛି ନାହିଁ, ଆମେ କମନ୍ ଗୋଟେ ନେଇଯିବା ଏଠି 3, ତାହେଲେ ଏଟା 1, 2, 3, 4, 5, ବୁଝିପାରିଲ କି ନାହିଁ? ଟୋଟାଲଟା ତାହେଲେ ଏ ୟୁନିୟନ ବି ଏଟା ଯେତିକି ନେଇଗଲେ ଏଇଟା ଆମର ଏ ୟୁନିୟନ ବି। ବହୁତ ଇଜି ମନେ ରଖିବା ପାଇଁ, ଠିକ୍ ନା ନାହିଁ? ଆଚ୍ଛା ଫ୍ରେଣ୍ଡସ୍, ବର୍ତ୍ତମାନ ନେକ୍ସଟ ଆଉ କିଛି ଦେଖିବା, ଯେଉଁଟାକି ଆମର ସେକେଣ୍ଡଟା ଛେଦ, ତାପରେ ଡିଫରେନ୍ସ ଦେଖିବା। ଏଇଟା ଆମର ସରିଯିବ। ନେକ୍ସଟ ଆମେ କ'ଣ କରିବା? କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ସଂଯୋଗର କିଛି ତଥ୍ୟ ଏବଂ କିଛି ଜାଣିବା ନିହାତି ଦରକାର, ବୁଝିପାରିଲେ କି ନାହିଁ? ବର୍ତ୍ତମାନ ସେଇଟା ଦେଖିବା କ'ଣ ସଂଯୋଗର ତଥ୍ୟ, ଠିକ୍ ଅଛି। ଏକରେ କ'ଣ ଅଛି? A is subset equal to B ହେଲେ ଏ ୟୁନିୟନ ବି ଯଦି ବାହାର କରିବା, ବି ବାହାରିଯିବ, ବୁଝିପାରିଲେ କି ନାହିଁ? କେମିତି ଦେଖ, ମାନେ ଏଟା ହେଉଛି ବି ଠାରୁ ଯଦି ଛୋଟ ସେଟ୍ ହବ କିମ୍ବା ତା ସହିତ ସମାନ ହେଇଯିବ, ତାହେଲେ ସେଇ କେସ୍ରେ ଆମେ ଯେତେବେଳେ ୟୁନିୟନ କରିବା ସେତେବେଳେ କ'ଣ ବାହାରିବ? ସବୁବେଳେ ବି ବାହାରିବ।
ବୁଝିପାରିଲ କି ନାହିଁ? ଅର୍ଥାତ୍ ବଡ଼ ସେଟ୍ଟା ବାହାରିବ। କେମିତି? ଜଷ୍ଟ ଗୋଟେ ଏକ୍ଜାମ୍ପଲ ନେବା, ଗୋଟେଟା ଏକ୍ଜାମ୍ପଲ ନେବା, ଆଉ ଗୋଟାକ ନିଜେ ବୁଝିବା ପାଇଁ ଚେଷ୍ଟା କରିବ। ଠିକ ଅଛି। ମନେକର ଆମେ କ'ଣ କରିବା, ଏ ଗୋଟେ ନେବା, ଏଠି ହେଉଛି ଏ ବି ନେଇଯିବା, ତାପରେ ବିଟା ନେଇଯିବା। ଏଠି ଆମର ଯେହେତୁ ଏଇଟା ବଡ଼ ସେଟ୍ ହବ ବିଟା, ଏ ବି ସି ନେବା। ବୁଝିପାରିଲ କି ନାହିଁ? ଏଇ ଦୁଇଟାକୁ ୟୁନିୟନ କରା। ବର୍ତ୍ତମାନ ଟିକେ ଲକ୍ଷ୍ୟ କର, ଏ ୟୁନିୟନ ବିଟା ବାହାର କର, ତାହେଲେ ଏ ବି ସି ଯିବ ନା ନାହିଁ? ଏ ବି ଏଟା ତ ଅଲରେଡି ଅଛି, ଏ ବି ସି, ତାହେଲେ ବଡ଼ ସେଟ୍ଟା ବାହାରୁଛି ନା ନାହିଁ? ବାହାରୁଛି ନା? ଠିକ ସେମିତି ଏଟା ତୁମର ବି ସେଟ୍ ବଡ଼ଟା ବାହାରୁଛି। ଅର୍ଥାତ୍ A is subset equal to B ହେଲେ ତାହେଲେ ଆମର ସବୁବେଳେ ବଡ଼ ସେଟ୍ଟା ବାହାରିବ, ବି ବାହାରୁଛି। ବୁଝିପାରିଲ? ଠିକ ସେମିତି ଏଠି ମଧ୍ୟ ତଳଟା ସେକେଣ୍ଡ ନମ୍ବରଟା ଦେଖିବା ଫ୍ରେଣ୍ଡସ୍। ଏଠି B is subset equal to A ହେଲେ, ଅର୍ଥାତ୍ A is subset of B। ଠିକ ଅଛି। ତାହେଲେ ଏମିତି ହେଲେ ସବୁବେଳେ ବଡ଼ଟା ବାହାରିବ। ତାହେଲେ ଏ ୟୁନିୟନ ବି କଲେ ଏଟା ବାହାରି ଯାଉଛି। ବୁଝିପାରିଲ କି ନାହିଁ? ପୁରା ଇଜି। ଏଟା ନିଜେ ମଧ୍ୟ ଏମିତି ତୁମର ଇଲେମେଣ୍ଟ ନେଇ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ ଅଛି। ଆଚ୍ଛା, ତାପରେ ନେକ୍ସଟ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ ଯିବା A union A equal to A, ଅର୍ଥାତ୍ ଏ ସଂଯୋଗ ଏ ଇକ୍ୱାଲ ଟୁ ଏ ହିଁ ବାହାରିବ। ଅର୍ଥାତ୍ ଏ ସେଟ୍ ଯଦି ଆମେ ଏ ସେଟ୍ ସହିତ ସଂଯୋଗ କରିବା, ତାହେଲେ ଏ ସେଟ୍ ବାହାରିବ ନିହାତି। କାରଣ ଆମେ ଜାଣିଛେ ଗୋଟେ ସେଟ୍ରେ ଯଦି ଇଲେମେଣ୍ଟ ଗୁଡ଼ାକ ରିପିଟ୍ ହେଉଛି, ତାହେଲେ ଥରେ ଥରେ ଲେଖା ହବ। ଯେହେତୁ ସେଟ୍ ସମାନ ଅଛି ଏ ଏ, ତାହେଲେ ଏଠି ବି ଯେଉଁ ଇଲେମେଣ୍ଟ ରହିବ, ଏଠି ବି ସେଇ ଇଲେମେଣ୍ଟ ରହିବ, ରହିବ ନା ନାହିଁ? ସେଥିପାଇଁ ଡବଲ ଡବଲ ମାନେ ସିଙ୍ଗଲ ସିଙ୍ଗଲ ଲେଖା ହବ, ତାହେଲେ ନିହାତି ଏ ସେଟ୍ ହିଁ ବାହାରିବ। ବୁଝିପାରିଲେ କି ନାହିଁ? ଏଟା ତ ପୁରା ଜାଣିପାରୁଛ। ତାପରେ ନେକ୍ସଟ ଆମେ ଦେଖିବା ଏ ୟୁନିୟନ ଫାଇ, ଅର୍ଥାତ୍ ଏ ମାନେ କିଛି ଇଲେମେଣ୍ଟ ଥିବ, ଫାଇ ମାନେ କିଛି ନଥିବ। ସେ ଦୁଇଟାକୁ ସଂଯୋଗ କରିବା ମାନେ ସବୁବେଳେ ଏ ହିଁ ବାହାରିବ, ଠିକ ନା ନାହିଁ? କାରଣ ଏ ଇଲେମେଣ୍ଟ ଯେତିକି ଅଛି ସେଗୁଡ଼ାକ ହିଁ ବାହାରିଯିବ ନା, ଫାଇରେ ତ କିଛି ନାହିଁ, ଶୂନ୍ୟ ଶୂନ୍ୟ ସେଟ୍ ଆମେ କହୁଛେ, ଠିକ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଏଇଟା ଜାଣି ହେଲା ପରେ 5 ନମ୍ବରକୁ ଯିବା ଚାଲ। 5 ନମ୍ବରରେ ଅଛି A is subset equal to A union B। ଏଟା ସତ କଥା। ଏ ୟୁନିୟନ ବିଟା ମାନେ ସବୁବେଳେ ବଡ଼ ସେଟ୍, କାରଣ ଏ ସେଟ୍ ରେ ଥିବା ଉପାଦାନ ଏବଂ ବି ସେଟ୍ ଥିବା ଉପାଦାନ ମାନଙ୍କୁ ନେଇକି ଏ ୟୁନିୟନ ବିଟା ହେଇଛି। କିନ୍ତୁ ଏ ସେଟ୍ ଦେଖ, ଖାଲି ଏ ରେ ଥିବା ଉପାଦାନ ମାନଙ୍କୁ ନେଇକି ହେଇଛି, ହେଇଛି ନା ନାହିଁ? ସେଥିପାଇଁ ଆମେ ଫ୍ରେଣ୍ଡ ସେଠି କ'ଣ ନା ଯୋଉ ଏଟା ସବୁବେଳେ ସବସେଟ୍ ହବ କିମ୍ବା ଆମେ ଓଡ଼ିଆରେ କ'ଣ କହୁଛେ ନା ଉପସେଟ୍ ହବ। ବୁଝିପାରିଲ କି ନାହିଁ? ଏଟା ଯଦି ଉପସେଟ୍ ହବ, ଏ ୟୁନିୟନ ବିଟା ସବୁବେଳେ ପାଇଁ କ'ଣ ହବ ନା ଅଧିସେଟ୍ ହବ, ମାନେ ବଡ଼ ସେଟ୍ ହବ। ଠିକ ଅଛି। ଏଟା ଯେମିତି ହେଲା, ଏଟା ବି ସେମିତି ଫ୍ରେଣ୍ଡସ୍। ଯଦି ବିଟା ସିଙ୍ଗଲ ହେଇଗଲା, ସିଙ୍ଗଲ ମାନେ ଏଥିରେ ଯୋଉ ଇଲେମେଣ୍ଟ ଅଛି ନିହାତି ଏ ୟୁନିୟନ ବି ଭିତରେ ରହିବେ। ସେଥିପାଇଁ ବି ହେଉଛି ସବୁବେଳେ ଉପସେଟ୍ ହବ ଏ ୟୁନିୟନ ବି ର। ବୁଝିପାରିଲେ କି ନାହିଁ? ଅର୍ଥାତ୍ ଏ ସଂଯୋଗ ବି ସବୁବେଳେ ଅଧିସେଟ୍ ହବ ବି ର, ବି ସେଟ୍ର। ବୁଝିପାରିଲ କି ନାହିଁ? ହେଲା। ଆଚ୍ଛା, ଏଇଟା ବୁଝିହେଲା। ନେକ୍ସଟ ଆମେ ଟିକେ ନିୟମ କଥା ଚିନ୍ତା କରିବା ଫ୍ରେଣ୍ଡ। ସଂଯୋଗରେ କେତେଟା ନିୟମ ମଧ୍ୟ ଏଠି ପାଳନ କରାଯାଏ, ତାକୁ ଆମେ ଦେଖିବା। ପ୍ରଥମ ହେଉଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଏଇଟା ଆମେ ଆଗରୁ ଜାଣିଛେ, କ୍ରମ ବିନିମୟ ନିୟମ, ଠିକ ନା ନାହିଁ? ତାହେଲେ କ୍ରମ ବିନିମୟ ନିୟମ ମାନେ ଆମେ ଜାଣିଛେ କ୍ରମ ବଦଳେଇବା, A plus B equal to B plus A, ଆଗରୁ ଆମେ ଯୋଉଟା ଜାଣିଥିଲେ। କିନ୍ତୁ ଏଠି ସଂଯୋଗ କଥା ଆମେ ଚିନ୍ତା କରୁଛେ ବର୍ତ୍ତମାନ, ଠିକ ନା ନାହିଁ? ତାହେଲେ ସେଥିପାଇଁ A union B equal to B union A, ଏଟା ସେମ୍ ହବ। ଏରେ ଥିବା ଉପାଦାନ ମାନଙ୍କୁ ବି ରେ ଥିବା ଉପାଦାନ ମାନଙ୍କ ସହିତ ସଂଯୋଗ କରିବା ଅର୍ଥ ଯାହା, ବି ରେ ଥିବା ଉପାଦାନ ମାନଙ୍କ ସହିତ ଏ ରେ ଥିବା ଉପାଦାନ ମାନଙ୍କୁ ଆମେ ସଂଯୋଗ କରିବା ଅର୍ଥ ସେୟା, ସେମ୍ ବାହାରିବ, ଠିକ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ ଚେକ୍ କରି ଦେଖିବା। ଏଠି ଦେଖ, A union B, A union B ଯାହା କରିବା, ଏ ୟୁନିୟନ ବି ମାନେ ୱାନ୍ ଏ ବି ସି ବାହାରିବ। ଠିକ ସେମିତି ବି ୟୁନିୟନ ଏ ବାହାର କର ତାର ଉଲ୍ଟାରେ, ତାହେଲେ ବି ୟୁନିୟନ ବି ମାନେ ସେଇ ଏ ବି ସି ବାହାରିବ ନା ନାହିଁ? ସେମ୍ ଜିନିଷ। ସେଥିପାଇଁ ଆମେ ଏଇ ଯୋଉ କ୍ରମ ବିନିମୟ ନିୟମ ଆମର ସଂଯୋଗ କ୍ଷେତ୍ରରେ ପାଳନ ହେଉଛି। ଏ ୟୁନିୟନ ବି ଯାହା, ବି ୟୁନିୟନ ଏ ସେୟା, ସେମ୍ ଜିନିଷ, ଠିକ ଅଛି। ତାପରେ ନେକ୍ସଟ ଆମେ ନିୟମ ପଢିବା ସହଯୋଗୀ ନିୟମ। ସହଯୋଗୀ ମାନେ ଆମେ ଜାଣିଛେ ସହଯୋଗ କରିକି ମିଶେଇବା, ଠିକ ନା ନାହିଁ? ବର୍ତ୍ତମାନ ସଂଯୋଗ କରିବା ଏଇ କେସରେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏ ରେ ଥିବା ଉପାଦାନ ମାନଙ୍କୁ ବି ରେ ଥିବା ଉପାଦାନ ମାନଙ୍କ ସହିତ ଆଗେ ସଂଯୋଗ କରିବା, କରେଇ ସାରିକି ସି ରେ ଥିବା ଉପାଦାନ ମାନଙ୍କୁ ସଂଯୋଗ କରିବା ଯାହା। ତାପରେ ହେଉଛି କାମ କ'ଣ? ଏ ଯୋଉ ବି ରେ ଥିବା ଉପାଦାନ ମାନଙ୍କ ସହିତ ସି ରେ ଥିବା ଉପାଦାନ ମାନଙ୍କ ସହିତ ସଂଯୋଗ କରିକି ଏ ରେ ଥିବା ଉପାଦାନ ମାନଙ୍କୁ ଆମେ ସଂଯୋଗ କରିଲେ ମଧ୍ୟ ସେୟା ବାହାରିବ, ଠିକ ନା ନାହିଁ? ସେଇଟାକୁ ଆମେ ସହଯୋଗୀ ନିୟମ ବୋଲି କହୁଛେ। ଏଟା ଆମେ ଦେଖିପାରିବା। ସି ମନେକର ଏଠି ଏ ବି ସି ନେଲେ, ଏଇ ଯୋଉ ଏ ବି ନେଇଛେ, ସି ଗୋଟେ ନେଇଯିବା ଫ୍ରେଣ୍ଡ। ସେଠି ସିଟା ମନେକର ମୁଁ ନେଇଗଲି ସି ଡି, ଏଇ ଦୁଇଟା ନେଇଯାଏ। ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ କଲେ? ଏ ବିଟାକୁ ମିଶେଇକି ସି ସହିତ ମିଶେଇବା ପ୍ରଥମେ ଏଲ୍ ଏଚ୍ ଏସ୍ ପାର୍ଟଟା। ତାହେଲେ ଏ ବି ସି ଏପଟେ ଗଲା, ତା ସହିତ ଆମେ ସି ଡି ମାନେ ଏଟା ତ ଡି ଖାଲି ବାହାରିବ, କାରଣ ସିଟା ରିପିଟ୍ ଅଛି। ତାହେଲେ ଏ ବି ସି ଲେଫ୍ଟ ସାଇଡ୍ଟା ଆମର ବାହାରିଲା ଏ ବି ସି ଡି, ଠିକ ନା ନାହିଁ? ଠିକ ସେମିତି ଆମେ କ'ଣ କରିବା ନା ଆର୍ ଏଚ୍ ଏସ୍ଟା ଦେଖ, ବି ସି ସହିତ ଆଗେ ମିଶିବା, ବି ସି ସହିତ ଏ ବି ସି, ତାପରେ ଡି ବାହାରିବ, ଏ ବି ସି D, A B C D ବାହାରିଲା। ବୁଝିପାରିଲେ କି ନାହିଁ? RHS ତା ସହିତ ଆମେ ଏ ମିଶେଇବା। ଏ ତ ସେ ଏ ବି ଅଛି, ମାନେ ଏଠି ବି ଏ ବି ଅଛି, ରିପିଟ୍ ହେଇଛି, ଆଉ ଲେଖିବା ନାହିଁ। ସେଥିପାଇଁ RHS ମଧ୍ୟ ଏ ବି ସି ଡି ହେଇଗଲା। ବୁଝିପାରିଲେ କି ନାହିଁ? ବହୁତ ଇଜି। ଠିକ୍ ଅଛି। ତାହେଲେ ସେଥିପାଇଁ ସହଯୋଗୀ ନିୟମ ଆମର ସଂଯୋଗ କ୍ଷେତ୍ରରେ ପାଳନ କରାଯାଉଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମର ସେଟ୍ର ସଂଯୋଗ ଯେଉଁ ପଏଣ୍ଟଟା ଭଲ ଭାବରେ ବୁଝିଥିବ ଏବଂ ଜାଣିଥିବ ବୋଲି ମୋର ଆଶା ବିଶ୍ୱାସ। ଯଦି କିଛି ଏଥିରୁ ଆମର ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଉଥିବେ, ତାହେଲେ ନିହାତି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ବହୁତ ମାତ୍ରାରେ। ଏବଂ ଫ୍ରେଣ୍ଡସ୍, ନିହାତି ଲାଇକ୍ ଆଣ୍ଡ କମେଣ୍ଟ କରିବେ ଏବଂ ତଳେ ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି, ଆପଣ କ'ଣ କଲେ ଏହା ମଧ୍ୟରେ ଡେଭଲପମେଣ୍ଟ ହେଇପାରିବ କିନ୍ତୁ କିଛି ଇମ୍ପ୍ରୁଭ୍ ହେଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଆହୁରି 9 କ୍ଲାସ୍ ଏବଂ 10 କ୍ଲାସ୍ର ସବୁଯାକ ମ୍ୟାଥ୍ ଏବଂ ସାଇନ୍ସ ପୁରା ଚାପ୍ଟର ୱାଇଜ୍ ମୁଁ ନେଇକି ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।